ତ ପିଲାମାନେ, ଆଜିକା ସ୍ଥାନାଙ୍କ ଜ୍ୟାମିତିର 3 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବକୁ ସ୍ୱାଗତ କରୁଛେଁ। ମୁଇଁ ଜୟନ୍ତ କୁମାର ମେହେର। ତ ପିଲେ, ଆମର ଚ୍ୟାନେଲ୍କେ ତମକୁ ସବକୁ ସ୍ୱାଗତ ହେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ ପିଲେ, ତାଙ୍କୁ ଲାଗି କହିଦଉଛେଁ ଯେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଏଇଟା ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ବି ଆମ ସାଙ୍ଗେ ଯୋଡ଼ିକିରି ଯେନ୍ତା ପଢ଼ିପାରିବେ। ତ ଦେଖ, ସ୍ଥାନାଙ୍କ ଜ୍ୟାମିତିର ପହଲା ଯେତିକି ଜେନେରାଲ ଜିନିଷ ବୋଲେ କାହାକେ ଭୁଜ କୁହାଯାଏସି, କାହାକେ କୋଟି କୁହାଯାଏସି, କାହାକେ ଏକ୍ସ ଅକ୍ଷ କୁହାଯାଏସି, କାହାକେ ୱାଇ ଅକ୍ଷ କୁହାଯାଏସି, ପାଦ ବେଲେ କାଣେ, ଅର୍ଦ୍ଧ ସମତଲ ବେଲେ କାଣେ, ସମତଲ ବେଲେ କାଣେ, ଏସବୁ ଜିନିଷ ତାମାନେ ଆମେ ଏତାର ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିସାରିଲାନ। ତା ସାଙ୍ଗେ ସାଙ୍ଗେ ପିଲେ ଅନୁଶୀଳନୀ 5A ବି ଆଲୋଚନା କରିସାରିଲାନ ବା 5A ଯେନ୍ ସର୍ଟ କ୍ୱେଶ୍ଚନ୍ ମାନେ ଥିଲା ଯେ କେନ୍ତା ପ୍ରକାର ସର୍ଟ କ୍ୱେଶ୍ଚନ୍ ଥିଲା, କେନ୍ତା ପ୍ରକାର ସମାଧାନ ହେଉଥିଲା, ସେଟା ମାନେ ବି ଡିସ୍କସ୍ କରି ସାରିଲାନ। ତ ପିଲେ, ଆଜକା ଆମେ ଦେଖମା ସରଳ ରେଖାର ସମୀକରଣ। ସରଳ ରେଖାର ସମୀକରଣ କାହାକେ କହେସନ୍ ଆର୍ ସେଟା କେନ୍ତା ଦିଶି ଆର୍ ତାର ସ୍ୱରୂପ କେନ୍ତା ହେବା, ଏ ତ ସବୁ ଜିନିଷ ଡିସ୍କସ୍ କର୍ମା ଆଜି। ତ ଚାଲ ଷ୍ଟାର୍ଟ କର୍ମା ଆଜିର କ୍ଲାସ୍। ପହଲା କଥା ବିଲି ସରଳରେଖାର ସମୀକରଣ ଆମେ କେନ୍ତା ଲେଖ୍ସୁଁ। ଏ ତ ସରଳରେଖାର ସମୀକରଣ ଲେଖବାର୍ ଲାଗି ହେଲେ କେନ୍ତା ଲେଖା ଯାଏସି ଦେଖ, ତାକେ ଏନ୍ତା ଜେନେରାଲ ଫର୍ମୁଲା ଲେଖୁଛେ, ଆମର ସାଧାରଣ ସୂତ୍ର ହେଲା ax plus by plus c is equal to 0। ଏଇଟା କହେସୁଁ ସରଳରେଖା କାଣା ସୂତ୍ର ବା ସରଳରେଖା ସମୀକରଣ ବୋଲିକି ତାକୁ କହେମା ଆମେ, ସମୀକରଣର ସୂତ୍ର ବା ଏଇଟା ଜେନେରାଲ ଫର୍ମୁଲା ବା ସାଧାରଣ ସୂତ୍ର। କାହା ସାଧାରଣ ସୂତ୍ର? ସରଳରେଖା ସମୀକରଣର ସାଧାରଣ ସୂତ୍ର ହେବ। ତ ଏନ୍ତା ହିସାବେ ଯେନ୍ ସମୀକରଣ ଥିସି ପିଲେ ସେଟା ଗୋଟେ ସରଳରେଖା ସମୀକରଣ ହେସି। ତ ସରଳରେଖା ସମୀକରଣ ହେସି ବୋଲି କହିଲି ତ ସତ ଏ କି ମିଛ ଭେଲ ଭୁଲ ବି ହେଇଥାଇପାରେ ଏ କି ନାଇଁ ହେସି। ଯେ ଯଦି ଭୁଲ ହେ ବେଲେ ଆମେ କାଁ କର୍ମା ପିଲେ, ଇ ଜାଗାକେ ଏନ୍ତା ନେଇକରି ଏଟାକେ ସମାଧାନ କରସୁଁ। ସମାଧାନ କରିକିରି ଗ୍ରାଫ ମାଧ୍ୟମରେ ତାହାକେ ଦର୍ଶାସୁଁ ଆମେ ଯେ ସରଳରେଖା ବାହାରୁଛେ କି ନାଇଁ। ଲେକିନ୍ ଏଇଟା ଇହାଦେ ନାଇଁ ଦର୍ଶାମି, କାଁ ହେଲେ ବେଲେ ଏଇଟା ପଛେ ଦର୍ଶାମା। ପହଲା ଏଥିରେ ବାବଦରେ ଟିକେ ଦେଖି ଦେଖୁ ସୂତ୍ର ବାବଦରେ, ଆଉ ତାପରେ ସୂତ୍ରକେ ନେଇକିରି ପରୀକ୍ଷା ନିରୀକ୍ଷା କରି ଦେଖମା ଯେ ସରଳରେଖା ସମୀକରଣ ଠିକ୍ ହେ କି ଭୁଲ ହେ। ସରଳରେଖା ସମୀକରଣ ନାଇଁ ବି ହେଇଥାଇପାରେ। ତ ସେ ଜାଣବାର୍ ଲାଗି ହେଲେ ପହଲା କାଁ କରୁ ପିଲେ, ଏଥିରେ ସ୍ୱରୂପ ମାନେ ଟିକେ ଦେଖୁ ଯେ ମୁଖ୍ୟତଃ ଏଇଟା ତିନି ପ୍ରକାର ସ୍ୱରୂପରେ ଆସି। କେନ୍ତା କି ସ୍ୱରୂପ ଆସି ଦେଖ। ତ ପହଲାଟା, ଦୁଇ ନମ୍ବରଟା আর ତିନି ନମ୍ବରଟା, ଏ ତ ତିନି ପ୍ରକାର ସ୍ୱରୂପ ଲେଖିବି। ପହଲାଟା ଦେଖ, ଇନୁ କାଁ ଅଛି ବୋଇଲେ ଏ ଅଛି ଆର୍ ବି ଅଛି, ସି ପଦ କଥା ଛାଡ଼। ତାମାନେ ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି, ଯୋଡ଼େ ଅଜ୍ଞାତ ରାଶି ଏଠାନେ ଅଲଗା ଅଲଗାଟା ରହିପାରୁଛି। ଏ ତ ସେଥିର୍ଲାଗି ତ ଏଠାନେ ଏ ର ମୂଲ୍ୟ ଆର୍ ବି ର ମୂଲ୍ୟ ତାମାନେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କେମିତି ମୁଖ୍ୟ ଭୂମିକା ଗ୍ରହଣ କରୁଛି ଦେଖ, ଯଦି ଏ ଜାଗାରେ ଜିରୋ ହେଇଗଲା ବେଲେ ଏଠାନେ ଏକ୍ସ ପଦ କଟିଯିବା କି ନି? କଟିଯିବା। ତ କାହେଲେ ବେଲେ ଇଟା ସାଙ୍ଗେ ଗୁଣନ ହେଇଛି ଏ ପଦଟା, ତ ସେ ପଦ କଟିଯାଉଛି ବେଲେ ଖାଲି ବି ଏ ୱାଇ ପ୍ଲସ୍ ସି ସମୀକରଣ ରହିଯାଉଛି। ତ ତେବେ ପିଲେ ଦେଖ, ତ ଇନୁ ମୁଇଁ ଲେଖିପାରମି ଯଦି a is equal to 0 R b is not equal to 0, not equal to 0, ତେବେ କାଁ ହେବା ପିଲେ? ଦେଖ, ଇ ଜାଗାନୁ ଜିରୋ ହେଇଯିବା ତ ଏ ସାଙ୍ଗେ ଯଦି ଜିରୋ ଗୁଣନ ହେଇଗଲା ବେଲେ ଏକ୍ସ ସାଙ୍ଗେ ଜିରୋ ଗୁଣନ ହେଇକି ଜିରୋ ବେଲେ ଇନୁ ରହେବା by plus c is equal to 0, implies that by is equal to କେତେ ହେବା ପିଲେ? C R ଫାଲି ଗଲେ minus c, implies that y ର ମୂଲ୍ୟ କେତେ ବାହାରିଲା? ମାଇନସ୍ c by b ବାହାରିଲା, ମାଇନସ୍ c by b। ଏଟା ଗୋଟେ କନଷ୍ଟାଣ୍ଟ ପଦ ନେଇଯାଉଛି, କାହିଁକି ବୋଲେ ଏଇଟା ଗୋଟେ ସଂଖ୍ୟାଟେ ବାହାରିବା, ତ c ଗୋଟେ ଧ୍ରୁବକ ସଂଖ୍ୟା ଆଉ b ଗୋଟେ ସଂଖ୍ୟା, ତେବେ y ର ମୂଲ୍ୟ ଗୋଟେ ସଂଖ୍ୟା ଆକାରରେ ବାହାରୁଛି। ଜାଣିପାରିଲା ଏତିକି? ତାପରେ ଦୁଇ ନମ୍ବର ସର୍ତ୍ତ, ଯଦି a ର ମୂଲ୍ୟ ଜିରୋ ନେ ହେଲା ଆର୍ b ର ମୂଲ୍ୟ ଜିରୋ ହେଇଗଲା, ତେବେ କାଣା ହେବା ପିଲେ? B ର ମୂଲ୍ୟ ଯଦି ଜିରୋ ହେଇଯିବା ତେବେ ଭାବି ଦେଖ ଟିକେ, ଇ ପଦ ଜିରୋ ହେଇଯିବା କି ନି? ଯେନ୍ନୁ ତାମାନେ y ଗୁଣନ ହେଇଛି b ସାଙ୍ଗେ ସେ ପଦଟା ଜିରୋ ହେଇଯିବା ବେଲେ ଏଇ ଜାଗାନୁ ରହିଗଲା କାଣା? Ax plus c is equal to 0, implies that ax is equal to ମାଇନସ୍ c ହେବା, ଆର ଫାଲକେ ଏଟା ଗଲେ imply that x is equal to minus c divided by a। ବେଲେ ଇ ଜାଗାରେ ଦେଖ, c ଗୋଟେ ଧ୍ରୁବକ ସଂଖ୍ୟା ଆର୍ ସହଗ ଯେନ୍ଟା ଅଛି x ର କେନ୍ଟା a ବି ଗୋଟେ ଧ୍ରୁବକ ସଂଖ୍ୟା। ତ ତେବେ x ର ମୂଲ୍ୟ ବି ଗୋଟେ ଧ୍ରୁବକ ସଂଖ୍ୟା ବାହାରିଲା କି ନି ବାହାରିଲା? ତ ଇନୁ ମୁଇଁ ଲେଖି ଦଉଛେ ଏଇ ପଦକେ, ଏଟାକେ ମନେକର ମୁଇଁ ନେଇଯାଉଛେ k1, y is equal to k1 ବୋଲିକି ନେଇଯାଉଛେ, ବା ଏ k1 ନେଇଗଲି। ତ k1 ସମାନ କେତେ ଲେଖୁଛେ? ମାଇନସ୍ c Bai b। ଚଲବା ଏନ୍ତା ଲେଖିଲେ? ତ k1 ସମାନ ମାଇନସ୍ c Bai b, ଏଇଟା ଟିକେ ସୋ ରଖିଥିବ। ଠିକ୍ ସମାନ ହିସାବେ x is equal to ଏଟାକେ ନେଇଯାଉଛେ k2, ଯେହେତୁ ଧ୍ରୁବକ ସଂଖ୍ୟା ଗୋଟେ କନଷ୍ଟାଣ୍ଟ ହେ, ତ ତାହାକେ ସର୍ଟ ଫର୍ମରେ k1 k2 ବୋଲିକି ନେଇଯାଉଛେ। ବେଲେ ଏଟାର ମୂଲ୍ୟ କେତେ? ମାଇନସ୍ c Bai a। ତ ଏଇ ମୂଲ୍ୟ ବି ଟିକେ ସୋ ରଖିଥିବ, କାହିଁଲେ ବେଲେ ଏଟାକେ ପ୍ରୟୋଗ କର୍ମ ବା ତାକେ ସର୍ଟ ଫର୍ମରେ ବ୍ୟବହାର କର୍ମ। 3 ନମ୍ବରଟା, ଯଦି ଦୁଇଟା ଜିରୋ ନାଇଁ ହେଲା ବେଲେ a1 not is equal to 0, b1 b is also not is equal to 0। ଦେଖ ପିଲେ, ଯଦି ଦୁଇଟା ଜିରୋ ହେଇଗଲା ବେଲେ ତ ଅସମ୍ଭବ ହେ, ଅସଙ୍ଗତ ସମୀକରଣ ହେଇଯିବ। କାହିଁଲେ ବେଲେ ଗୋଟେ ସଂଖ୍ୟାର ମୂଲ୍ୟ କେବେ ଜିରୋ ସାଙ୍ଗେ ସମାନ ହୋଇନାପାରେ। ଲେକିନ୍ ଦୁଇଟା ଜିରୋ ନାଇଁ ହେଲା ବେଲେ ଗୋଟେ କାଣା ବାହାରୁଛି? Ax plus by plus c is equal to 0। ତ y ପଦକେ ଫାଲେ ରଖସୁ, ବାକି ସବୁକେ ଆର ଫାଲକେ ଡେଗାସୁ। ବେଲେ କାଣା ହେବା? By is equal to minus ax minus c, implies that ଏ ଲେଖି ପାରମି କେ y is equal to minus a by b into x minus c by b into y ହେବା। ତ ତାହାକେ ଏନ୍ତା ଆକାରରେ ଆମେ ପ୍ରକାଶ କରି ପାରୁଛୁ। Y ନେ y ତ ଫାଲେ ରହିଲା ପିଲେ, ଏଇଟା c by b ହେବା। ତ ଦେଖ, ଯଦି ଏନ୍ତା ଲେଖୁଛୁ, ଏଟାକେ ଆମେ ସର୍ଟ ଫର୍ମରେ ଲେଖିପାରସୁଁ ଏନ୍ତା ହିସାବରେ, y is equal to ଏଟାକେ m ବୋଲିକି ନେଇ ଯାଏସୁ, mx ଏଟାକେ c ବୋଲିକି ନେଇ ଆସୁ, mx plus c, ଟିକେ ଇନୁ ପ୍ଲସ୍ ଦେମା, ଇନୁ ମାଇନସ୍ କେ ଭିତରକେ ନେଇଯିମା, ତ mx plus c ହେସି। ତ ଯେନ୍ଟା ଆଗକେ ଆମେ ଜାନ୍ମା ସୂତ୍ର ଆକାରେ। ଲେକିନ୍ ଇନୁ ଦେଖ ପିଲେ, ଏଟାକେ m ନେଇଯାଇଛେ, ଏଟାକେ c ନେଇଯାଇଛେ, ହେବା। ତ ହେଟ୍ ପଛର କଥା ପଛେ ବିଚାର କର୍ମା, ଲେକିନ୍ ଇହାଦେ ଗୋଟେ କଥା ବିଚାର କର୍ମି କାଣା ଯେ ଦେଖ, ଗ୍ରାଫ ପେପରରେ ଯେତ୍କି ବେଲେ ଯୋଡ଼େ ଅକ୍ଷ ଥିସି, ଏଇଟା ହେଲା x ଅକ୍ଷ, ଏଇଟା ହେଲା y ଅକ୍ଷ ଥିସି। ଇ ଜାଗାନୁ କାଣା ଏଇ ଜାଗାନୁ ଦେଖମା ପିଲେ, ଯେ ଦେଖ, ଯଦି b ର ମୂଲ୍ୟ ଜିରୋ ନାଇଁ ହେବାର, a ର ମୂଲ୍ୟ ଜିରୋ ହେଉଛି ବେଲେ କାଣା ମିଲୁଛେ ଆମକୁ? Y ର ମୂଲ୍ୟ ଗୋଟେ ସଂଖ୍ୟା ମିଲୁଛି, y ର ମୂଲ୍ୟ। ଲେକିନ୍ x ର ମୂଲ୍ୟ ମିଲୁଛେ କେ? X ର ମୂଲ୍ୟ ତ ପ୍ରତ୍ୟେକ ସ୍ତରରେ ଜିରୋ ହେ, ଏକ କି ନୁହେଁସି? ଯଦି x ର ମୂଲ୍ୟ ପ୍ରତ୍ୟେକ ସ୍ତରରେ ଜିରୋ ହେଲା ବେଲେ ଦେଖ ତ ଏନ୍ତା ପ୍ରକାର ସମୀକରଣଟେ ହେବା କେ ଯେନୁ y ର ମୂଲ୍ୟ ମନେକର 5 ବେଲେ ଇ ସୂତ୍ରକେ ପଲେଇ ଆଇବା, y ର ମୂଲ୍ୟ 4 ଇ ସୂତ୍ରକେ ଆଇବା, y ର ମୂଲ୍ୟ 3 ଇ ସୂତ୍ରକେ ଆଇବା। କାହିଁଲେ ବେଲେ ଦେଖ, ଇ ଜାଗାନୁ ଆମେ x ର ମୂଲ୍ୟକେ ଜିରୋ ବୋଲି ଦର୍ଶାଇ ଦେଉଛୁ, ବେଲେ ଇଟା ଇ ଉପରେ ରହୁଛେ କି ନି? ଯେନ୍ଟା ବି ହେଲେ ହଉଛେ ତ ଇ ଉପରେ ରହବା କି ନି ପିଲେ? କାହିଁଲେ ବେଲେ y ଅକ୍ଷ ଉପରିସ୍ଥ ହେବା। 5 4 କାହିଁଲେ ମୁଇଁ ଦର୍ଶାଲି ଯେ ଇତାର ଉପରେ ଏଇ ସଂଖ୍ୟା ମାନେ ଅଛି, ଲେକିନ୍ x ର ମୂଲ୍ୟ ଜିରୋ ବେଲେ ଇ ଉପରେ ରହବା। ତ ଏଇଟା କାଁ ହେସି? ଇ ଅକ୍ଷ ସାଙ୍ଗେ ସମାନ୍ତର ହେସି, ବା ଏନ୍ତାକି ଗୋଟେ ସମାନ୍ତର ରେଖା ଆମେ ପାଇପାରସୁଁ। ଯଦି a ର ମୂଲ୍ୟ ଜିରୋ ହେଲା ବେଲେ ସେ ଜାଗାନୁ x ର ମୂଲ୍ୟ ଜିରୋ ହେଇଗଲା ବା ଇ ପଦଟା ଜିରୋ ହେଇଗଲା ବେଲେ y ର ମୂଲ୍ୟ କିଛି ଗୋଟେ ବାହାରିବା। Y is equal to ତୁମେ ଯେତ୍କି ବି ନେବ କାଣା ହେବା? ମନେକର ଗୋଟେ ସମୀକରଣ ଲେଖୁଛେ y is equal to -4, ବେଲେ -4 y ର ମୂଲ୍ୟ କେନୁ ପିଲେ? ଇ ଜାଗାନୁ ରହବା, ତ ଇନୁ ରହବା -4। ତ ଅତଏବ କାଣା ହେବା? ଏଇଟା ଇତାର ସାଙ୍ଗେ ଗୋଟେ ସମାନ୍ତର ରେଖା ସୃଷ୍ଟି କରବା। -4 ବେଲେ ଏଇଟା ଏନ୍ତା ହେବା, ହେବା କି ନି? ତ ଏନ୍ତା ପ୍ରକାର ଗୋଟେ ସମୀକରଣ ସୃଷ୍ଟି କରୁଛେ ଯେନ୍ ଜାଗାନୁ y is equal to k1 ବୋଲିକି ଲେଖିପାରମି, ହେବା। ତ କାହା ସାଙ୍ଗେ ସମାନ୍ତର ସୃଷ୍ଟି କଲା? ଆମେ ଏନୁ ଜାଣୁଛୁ ଯେ ସଂଖ୍ୟା ମାନେ ନେଲେ ପ୍ରତ୍ୟେକ ସ୍ତରରେ ଗୋଟେ ଗୋଟେ ସମାନ୍ତର ରେଖା ସୃଷ୍ଟି କରବା। ସମାନ୍ତର ରେଖା ଯଦି ସୃଷ୍ଟି କରବା ପିଲେ ବେଲେ x ଅକ୍ଷ ସାଙ୍ଗେ ସମାନ୍ତର ହେଉଛି। ତାର ମାନେ ଯଦି x ଅକ୍ଷର ମୂଲ୍ୟ ଜିରୋ ହେଇଯିବ, ବା ଏଇখানে ସମୀକରଣକେ ଦେଖ, x ଯଦି ଜିରୋ ହେଇଯାଉଛି ବେଲେ ସମୀକରଣ ଯେନ୍ ବାହାରୁଛି ସେଟା କାଣା ହେଉଛି? X ଅକ୍ଷ ସାଙ୍ଗେ ସମାନ୍ତର ହେଉଛି। ବା ଏଇଟା ତୁମେ ଗୋଟେ କଥା ଜାଣିବ, ଯଦି y ର ମୂଲ୍ୟ କିଛି ବି ଦେଲା ତୁମେ ଜାଣିବ ଯେ ସେଟା x ଅକ୍ଷ ସାଙ୍ଗେ ସମାନ୍ତର ହେବା।
ଠିକ୍ ସମାନ ହିସାବେ ଇ ଜାଗାକେ ଯେତେବେଳେ ଦେଖମା ପିଲେ, ଇ ଜାଗାନୁ ଏଟା x x dash ଅକ୍ଷ, ଏଟା y y dash ଅକ୍ଷ ହେଲା। ତ x x dash y y dash, ଇହା ଦେଖ x ର ମୂଲ୍ୟ ଅଛି ଲେକିନ y ର ମୂଲ୍ୟ ନାଇନ ବୋଲେ ମୁଇଁ ନେଇ ଯାଉଛେ ଉଦାହରଣ ହିସାବେ x is equal to 2, x ର ମୂଲ୍ୟ 2 ବୋଲେ ଇ ସୂତ୍ରେ। ତ ଇନୁ ଯେନ୍ ସରଳରେଖା ବାହାରିବା ଏନ୍ତା ବାହାରିବା କି ନାଇଁ? ତ ଯେନ୍ ବି ମୂଲ୍ୟ ନେବା 2 ନେଲେ 3 ନେଲେ ଇନୁ ବାହାରିବା, 4 ନେଲେ ଇନୁ ବାହାରିବା, 5 ନେଲେ ଇନୁ ବାହାରିବା, ତ ମାଇନସ୍ ଆଡ଼େ ବି ନେଲେ ଇଫାଲେ ବାହାରିବ। ତ ଇନୁ ଆମେ ଗୋଟେ କଥା ବିଚାର କରିପାରୁଛୁ ପିଲେ ଯେ କାଣା ଯଦି b ର ମୂଲ୍ୟ 0 ହେଇଗଲା ତେବେ x ର ମୂଲ୍ୟ କିଛି ସଂଖ୍ୟାଟେ ବାହାରସି, ସେଇ ଯେନ୍ ସଂଖ୍ୟା ବାହାରସି ଯଦି x ର ମୂଲ୍ୟ ଦେଲା ବା x equal to ଯେତିକି ବି ବାହାରିଲା ସମୀକରଣରେ ସେ କାଣା ହେବା y ଅକ୍ଷ ସାଙ୍ଗେ ସମାନ୍ତର ହେବା, ବା ଯେନ୍ ଅକ୍ଷର ତାମାନେ ଯେନ୍ ଅଜ୍ଞାତ ରାଶି ନେଥେ ସମୀକରଣରେ ସେ ଅକ୍ଷ ସାଙ୍ଗେ ସେ ସମାନ୍ତର ହେସି। ଇନୁ x ଅଜ୍ଞାତ ରାଶି ନେନ ଇ ସମୀକରଣରେ, ଇନୁ ଯେନ୍ ଉଦାହରଣଟେ ଲେଖିଦେଲି, କେତେ ଲେଖିଦେଲି କି ଆମେ ଲେଖିଥିଲା y is equal to -4। ବେଲେ ଦେଖ ଇନକେ ଦେଖ ଇ ଜାଗାନୁ x ବିନ୍ଦୁ ନେନ ବା x ଅଜ୍ଞାତ ରାଶି ନେନ, ଯେନ୍ ଅଜ୍ଞାତ ରାଶି ନେ ଥାଏ ସେଟା ସେ ଅକ୍ଷ ସହ ସମାନ୍ତର ହେସି। ଇନୁ ଯେନ୍ତା କି ଇନୁ x ର ମୂଲ୍ୟ କେତେ 2 ନେଇଯାଇଛେ ବା ଏଟାକେ k2 ନେଇଯାଉଛେ ହେବା। ତ ଇ ଜାଗାନୁ ଦେଖ y ନେନ ବୋଲିକିରି ଏଇଟା y ଅକ୍ଷ ସାଙ୍ଗେ ସମାନ୍ତର ହେଲା, କିନ୍ତୁ ଇ ଜାଗାନୁ ଦୁଇଟା ଅଛି। ଏ ତ 3 ନମ୍ବର କେସ୍ ନେଇକି ଯେତେବେଳେ ଆଉଛୁ 3 ନମ୍ବରରେ ଦୁଇଟା ଅଛି, ଉଭୟ x ବି ଅଛି y ଅଜ୍ଞାତ ରାଶି ବି ଅଛି। ତ ଇ ଜାଗାନୁ ତ ସେଇ ସମୀକରଣ କେନ୍ତା ପ୍ରକାର ଗୋଟେ ସରଳରେଖା ସୃଷ୍ଟି କରବ ଦେଖ ଏଇଟା ଟିକେ x x dash y y dash। ତ ଇ ଜାଗାନୁ ଗୋଟେ ଛେଦି ସରଳରେଖା ସୃଷ୍ଟି ହେବ, କେନ୍ତା ପ୍ରକାରଟା ଗୋଟେ ପରସ୍ପର ଛେଦି ସରଳରେଖା। ଇ ଜାଗାନୁ ଦେଖୁଛ କି ନି y is equal to mx plus c ବା x ର ମୂଲ୍ୟ ଯଦି ପରିବର୍ତ୍ତନ ହେଲା ବେଲେ ଇ ମୂଲ୍ୟ ବି ପରିବର୍ତ୍ତନ ହେବା, ଆମ କଥା ଜାଣୁଛୁ। ତ ତେବେ ଏଥିର୍ ଲାଗି ତମେ ପ୍ରତ୍ୟେକ ସ୍ଥଳରେ ସେଟା ଭେରାଇଜ୍ କରବା ବା ବଦଲିବା ବୋଲିକିରି ଗୋଟେ ଛେଦି ସରଳରେଖା ସୃଷ୍ଟି ହେବ। ତ ଏଇଟା ତ ଜାଣିଲା ଆମେ ଯେ କେନ୍ତା ପ୍ରକାର ସମୀକରଣ ଥିଲେ ଆମେ କେନ୍ତା ପ୍ରକାର ପାଇବା। ଏ ସମୀକରଣ ଯଦି ଏନ୍ତା ପ୍ରକାର ହେଲା ଯେନ୍ ଜାଗାନୁ x ନେ ରହେଲା ବେଲେ ସେ ଜାଗାରେ କାଁ ହେଉଛି ସେଟା x ସାଙ୍ଗେ ସମାନ୍ତର ହେଉଛି। ଯଦି y ନେ ରହେଲା ସମୀକରଣରେ ବେଲେ ସେଟା y ସାଙ୍ଗେ ସମାନ୍ତର ହେବା, ଆଉ ଯଦି ଦୁଇଟା ଥିଲା ବେଲେ ପରସ୍ପର ଛେଦି ସରଳରେଖା ହେବା। ବୁଝିପାରିଲା ପିଲେ? ତ ଇତାର ପରେ ତ ପିଲେ 3 ନମ୍ବର ତଥ୍ୟକେ ଏହା ଟିକେ ଭଲସେ ଧ୍ୟାନ ଦେବ। 3 ନମ୍ବରଟା କାଁ ବୋଲଛେ ତାକେ ସେପାରେଟ୍ ବୁଝବାର୍ ଲାଗି ଟିକେ ଚେଷ୍ଟା କର। 3 ନମ୍ବରଟା ଦେଖ, ଚିତ୍ରକେ ଭଲସେ ଟିକେ କାଟି ଦିଏ ମୁଇଁ। ଚିତ୍ରରେ ଏଇଟା ତ x ଅକ୍ଷ ଦେଖୁଛ, ଏଇଟା y ଅକ୍ଷ, ଆଉ ଗୋଟେ ଯେନ୍ ସରଳରେଖା ଦେଇଛେ ସେ ସରଳରେଖା ତାମାନେ ତାର ନାଁ ଦେଇଛେ L ସରଳରେଖା ବୋଲିକିରି। ଆଉ L ସରଳରେଖା ଉପରେ ଗୋଟେ ବିନ୍ଦୁ P ବୋଲିକି ନେଇଛେ ଯାହା ସ୍ଥାନାଙ୍କ XY, ଆଉ ଗୋଟେ ବିନ୍ଦୁ Q ଯାହା ସ୍ଥାନାଙ୍କ x ଅକ୍ଷରେ 0 ସୂତ୍ରେ ଅଛି, y ଅକ୍ଷର ମନେକର C ସୂତ୍ରେ ଅଛି ହେବା। ତ ଇନୁ ବି ଇ ବିନ୍ଦୁର ସ୍ଥାନାଙ୍କ କେତେ ହେବା ପିଲେ, ଏଇଟା 0 ହେବା, ଆଉ ଏଇଟା x ଅକ୍ଷ ଉପରିସ୍ଥ ହେବା। ତ ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଏତିକି ଦରକାର ନାଇଁନ ବୋଲିକି ତାହାକେ ନାଇଁ ଲେଖବା। ତ ଦେଖ ଆମେ ଏତ୍କି ଜାଣିଛୁ। ତ ଇ ଜାଗାନୁ ମୁଇଁ ଗୋଟେ ଜିନିଷ ପାଇପାରମି, ଇନୁ ଗୋଟେ ଲମ୍ବଟେ ଅଙ୍କନ କରୁଛେ। ଯଦି ଗୋଟେ ଲମ୍ବ ଅଙ୍କନ କଲି ପିଲେ ବେଲେ ଏଇଟା କେନ୍ ଜାଗା ଛେଦ କରବା ନାଇଁ, ଏଟାର ମୂଲ୍ୟ କେତେ, ଏଇଟା x ଅକ୍ଷର x ଆଉ ଏଇଟା y ସୂତ୍ରରେ କେତେ ଲମ୍ବା କେତେ ଡେଙ୍ଗା ଅଛି ବେଲେ ଇ ସୂତ୍ରର y ସୂତ୍ର ତ ଅଛି। ଏ ତ ଏଥିର୍ଲାଗି ତା ସ୍ଥାନାଙ୍କ y ଲେଖା ହେଇଛେ କି ନି, ବେଲେ ଇଟା ଦୈର୍ଘ୍ୟ ହେବା, ଇଟା ଦୈର୍ଘ୍ୟ ହେବା y ଏକକ, ଏଟାକେ ନାଁ ଦଉଛେ n ବୋଲିକିରି, ଆଉ ଇନୁ ଗୋଟେ ଲମ୍ବ ଇନକେ କାଟୁଛେ, ଇତାର ନାଁ ଦଉଛେ s ବୋଲିକିରି। ତ ପିଲେ ଇ ଜାଗାନୁ ଦେଖ ତମେ PN ର ଦୈର୍ଘ୍ୟ କେତେ ପାଉଛୁ ଆମେ, PN ର ଦୈର୍ଘ୍ୟ ପାଉଛୁ ଆମେ y, ଏ ତ ଏତ୍କି ଡେଙ୍ଗା ହଉଛେ କି ନି, ବେଲେ ଇନୁ ଇନକି କେତେ y ଏ, ତ ଇତାର ମୂଲ୍ୟ ମିଳିଲା y ବୋଲିକିରି। ଠିକ୍ QS କେତେ ହେବା ପିଲେ, QS କେତେ ହେବା ବେଲେ QS is equal to ଇନୁ ଇନକେ କେତେ, ଇନୁ ଇନକେ ହେଲା ଦୂରତା x, ତ ଇଟାର ମୂଲ୍ୟ ହେଲା x। ଆଉ ଗୋଟେ କଥା ଏତ୍କି ପାଇଲା। ତ ଇ ଜାଗାନୁ ଇ ମୂଲ୍ୟଟା ଦେଖ ତ PS କେତେ ହେବା, PS is equal to PN minus SN ହେବା କେ। ତ ପିଲେ PN ର ଦୈର୍ଘ୍ୟ କେତେ, PN ର ଦୈର୍ଘ୍ୟ ତ y ବୋଲିକି ଲେଖିଛେ, ମାଇନସ୍ SN, SN ବେଲେ କେତେ ଇନୁ ଇନକେ କେତେ ଡେଙ୍ଗା ଅଛି? C ଏ। ତ y ଅକ୍ଷରେ c है कि नहीं? X ଅକ୍ଷର ତ 0 है, लेकिन y ଅକ୍ଷର ଏଟା c है, ତ ଇନୁ ଇନକେ c है, ତ y minus c ବୋଲିକିରି ପାଇଗଲି ମୁଇଁ। ହେଲା ତ? ଏତ୍କି ପାଇଗଲା। ଏତ୍କି ପାଇ ସାରିଲା ପରେ ମନେକର ଯଦି କ'ଣ ଥିଟା ହେଲା, ଏଟାକେ ବି ଥିଟା ଲେଖିପାରମି। କାଁ ହେଲେ ବୋଲେ ଦେଖ, ଦୁଇଟା ସମାନ୍ତର ରେଖା ଆଉ ଦୁଇଟା କାଁ କୋଣ ହେବେ? ଅନୁରୂପ କୋଣ ହେବ। ତ ଏତ୍କି ଲେଖିଲି। ତ ପିଲେ, ଇହାଦେ ତ୍ରିଭୁଜ PQS କଥା ଟିକେ ବିଚାର କର। PQS ରେ tan theta is equal to ବେଲେ କାଣା? ଇ କୋଣର ପରିମାଣ କାହାର ଉପରେ ନିର୍ଭର କରବା? କୋଣର ପରିମାଣ ଜାଣିଛ, tan theta equal to tan ର ସୂତ୍ର କାଣା ହେସି? P by B ବା perpendicular by base। Perpendicular ବେଲେ ଉଚ୍ଚତା, ଯେନ୍ଟା କି PS है, আর ବେସ୍ ବେଲେ କେନ୍ଟା? QS ବା ଏଇଟା ଭୂମି है। ହେଲା ପିଲେ? ତ ଇମ୍ପ୍ଲାଇଜ that ଲେଖିପାରମି କେ tan theta is equal to PS କେତେ ପାଇଛୁ? Y minus C। R QS କେତେ ପାଇଛୁ ପିଲେ? X ପାଇଛୁ। ହେଲା? ତ ବଜ୍ରଗୁଣନ କଲେ ଏଇଟା ଫାଲକେ ଆସବା, x tan theta is equal to y minus c ହେବା। ଆଉ ଗୋଟେ କଥା, ଆମକୁ y ବାହାର କରବାର ଅଛି, ତ ଇମ୍ପ୍ଲାଇଜ that x ବା tan theta ଆଗଲେ ଲେଖୁଛେ, x କେ ପଛରେ ଲେଖୁଛେ, tan theta into x minus c ଫାଲକେ ଆସିକିରି plus c is equal to y। ତ ପିଲେ, ଇନୁ ଦେଖ, y is equal to ଲେଖିପାରମି tan theta into x plus c। ହେଲା? କିନ୍ତୁ ମନେ କର tan theta is equal to ଯଦି m ହେଇଗଲା, ତେବେ ଏନ୍ତା ହେବା କେ? ଦେଖ ତ, y is equal to mx, ଇ ଜାଗାନୁ m ଅଛି, ବସେଇ ପାରମି ତ? Tan theta ଜାଗାରେ m ଯେହେତୁ ନେଲି, ଏଇ ଜାଗାନୁ x plus c, ଯେନ୍ଟାକି ଆମେ ଇନୁ ଗୋଟେ ସୂତ୍ର ପାଇପାରୁଛୁ ସମାଧାନ କରବାର୍ ଲାଗି। ତାକେ tan theta ଆକାରରେ ଲେଖିକିରି ତାକେ mx plus c ଆକାରରେ ଲେଖ୍ସୁଁ। ତ ସେହି mx plus c ବୋଲିକିରି ଇନୁ ମୁଇଁ ଦର୍ଶେଇଥିଲି ପିଲେ, ଏଟାକେ ଅଲଗା ୱେରେ ଦର୍ଶେଇଥିଲି, ଲେକିନ୍ ଇ ଜାଗାନୁ ତାକେ ଏନ୍ତିକିରି ଇଭାଲୁଏଟ୍ କରାଯାଏସି ଆର୍ tan x କେ, tan theta କେ m ବୋଲିକିରି ଏখানে ନିଆଯାଏସି। ତ m ବୋଲିକିରି ନେଲେ ଏତ୍କି ପାଇମା। ଏଇଟା ତ ତାମାନେ ସ୍ଲୋପ୍ ବୋଲିକିରି ବି ପଢ଼ମା ଆଗକେ, m କେନ୍ତି ନିର୍ଣ୍ଣୟ କରାଯିବା କାଣା ଯେ। ତା ସାଙ୍ଗେ ସାଙ୍ଗେ ଖାଲି ଏତ୍କି ଜାଣିଥିବ ଆମେ ଏଠାନେ ଯେ ଯଦି ଗୋଟେ ସରଳରେଖା ରହିଲା ବେଲେ ସେଟା କାଣା ଗୋଟେ କୋଣ ତ ସିଓର ଉତ୍ପନ୍ନ କରବା। ଏ ତ ସେଇ କୋଣର ସମ୍ପର୍କକେ ନେଇକିରି ଆମେ ସେ ସରଳରେଖା ତାମାନେ ନିର୍ଣ୍ଣୟ କରିପାରସୁଁ। କାହିଁଥିଲାଗି ଯେ ଯଦି ପିଲେ ଦେଖ, କେତେ ଡିଗ୍ରୀରେ ସେ କୋଣ ଆନିତ ହେବା ସେଟା ଉପରେ ନିର୍ଭର କଲା କି ନି? ହୁଏତ ଯଦି 90 ଡିଗ୍ରୀ ହେଇଗଲା ବେଲେ ପ୍ୟାରାଲେଲ୍ ହେଇଯିବା, ହେବା ତ? ଆଇଦର ଇ ଅକ୍ଷ ସାଙ୍ଗେ ଯଦି 90 ଡିଗ୍ରୀ ହେଲା ବେଲେ ଇତା ସାଙ୍ଗେ ସମାନ୍ତର ହେଇଯିବ, ଇ ଅକ୍ଷ ସାଙ୍ଗେ ଯଦି 90 ଡିଗ୍ରୀ ହେଲା ବେଲେ ଇତା ସାଙ୍ଗେ ସମାନ୍ତର ହେଇଯିବ। ତ ତେବେ 90 ଡିଗ୍ରୀ ନେ ହୁଏ ସେଟା, ସେଥିର୍ଲାଗି ଟିକେ ଟେଢ଼ା ହେସି ବେଲେ କେତେ ଡିଗ୍ରୀ ହେସି ସେ ସ୍ଲୋପ୍କେ ନେଇକି ତାକେ ଆମେ ନିର୍ଣ୍ଣୟ କରିପାରସୁଁ, ହେବ। ତ ଇଟାକେ ନେଇକିରି ଆଗ୍କେ ଯେନ୍ ସମାଧାନ ମାନେ ଅଛି, ଉଦାହରଣ ମାନେ ଅଛି, ସେଟା ମାନେ ଫେର୍ ତାର୍ ପରର କ୍ଲାସ୍ରେ କସ୍ମା ପିଲେ। ଆଜିର କ୍ଲାସ୍ କେତ୍କି ରଖ୍ମି, ଫେର୍ କାଲିକା ଭେଟ ପଡ଼୍ମା ଏଥିରେ ଆଗ୍କେ ଯାହା ଯାଣା ଅଛି ସେଟାକେ ନେଇକରି ଆର୍ ଫେର୍ ତାମାନେ ପଢ଼୍ମା ଭଲସେ। ତ ଏଥିଲାଗି ଚ୍ୟାନେଲ୍ ସାଙ୍ଗେ ଯୋଡ଼ି କରି ଥାଅ ଆଉ ଯେତିକି ଲୋକ ନୂଆ ଆଉଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର।